ସାମ୍ବାଦିକଙ୍କ ପାଇଁ କିଛି କଲନି। ହାରାହାରି 17ଟି ରାଜ୍ୟରେ ପେନ୍ସନ୍ ବ୍ୟବସ୍ଥା ହେଇଛି, ଓଡ଼ିଶାରେ କାହିଁ ହେବନି? କ'ଣ ପାଇଁ କଲନି? କାହିଁକି କଲନି? ଏମାନଙ୍କ ନାଗରିକ ନୁହନ୍ତି? ଏମାନେ କ'ଣ ତୁମକୁ ସାହାଯ୍ୟ କରୁନାହାନ୍ତି? କ'ଣ ପାଇଁ କଲନି? 17ଟି ରାଜ୍ୟରେ ହେଇଛି ସାମ୍ବାଦିକ ପେନ୍ସନ୍ ଅଛି, ଏଠି କିଛି ନାହିଁ। ଦ୍ୱିତୀୟ, ସାମ୍ବାଦିକମାନଙ୍କୁ ସୁରକ୍ଷା ଆଇନ ଦୁଇଟି ରାଜ୍ୟରେ ହେଇଛି, ମହାରାଷ୍ଟ୍ରରେ, ଛତିଶଗଡ଼ରେ। ଏଠି କିଛି ନାହିଁ, କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ଶିକ୍ଷିତ ଲୋକ ଗୁଡ଼ାକ ବୁଲୁଛନ୍ତି, ଖରା ତରା, ବର୍ଷା ଶୀତ, ଜଳା ପୋଡ଼ା, ନଦୀ ବଢ଼ି, ବାତ୍ୟା, ସବୁ ଜାଗା ଯାଇ ଏମାନେ ରିପୋର୍ଟିଂ କରିବେ। ଆଙ୍କ ସୁରକ୍ଷା ବ୍ୟବସ୍ଥା କିଛି ନାହିଁ। ଆଙ୍କ ଯେଉଁଠି ଯେ ପାଉଛନ୍ତି ବାଡ଼ଉଛନ୍ତି, ଯେଉଁଠି ଯେ ପାଉଛନ୍ତି କେସ୍ ଦେଇ ଦେଉଛନ୍ତି। ଏତେ କଷ୍ଟ ସାମ୍ବାଦିକମାନେ ଦିନ ରାତି ରହ ରହ କରୁଛନ୍ତି, ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କିଛି ନାହିଁ। କଂଗ୍ରେସ ସରକାର ଆଇଲେ ଆଗ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦେବ ନମ୍ବର 1, ଏବଂ ସୁରକ୍ଷା ଆଇନ କରିବ। ମିଡ଼ିଆ ପ୍ରେସ୍ ଭାଇ ଭଉଣୀମାନଙ୍କୁ ସୁରକ୍ଷା ଆଇନ ଦେବ, ଯେମିତି କେହି ତାଙ୍କୁ କୌଣସି ପ୍ରକାରେ ଅସୁବିଧାରେ ପକାଇବାକୁ ଚେଷ୍ଟା କରିବେନି। ସୁରକ୍ଷା ଆଇନ କରିଦିଆଯିବ କଂଗ୍ରେସ ଆସିଲେ।